ଯଦି ଶିଶୁଟି ଗୋରା ହୋଇ ଜନ୍ମ ହେଲା, ତେବେ ତାକୁ ସଙ୍ଗେ ସଙ୍ଗେ ମାରିଦେବାକୁ ଆଦେଶ ଦିଆଯାଇଥାଏ ଏବଂ ଶିଶୁଟି କଳା ହୋଇ ଜନ୍ମ ହେବା ପାଇଁ ମାଆମାନଙ୍କୁ ପଶୁ ରକ୍ତ ପିଇବାକୁ ଦିଆଯାଇଥାଏ। ଆଜ୍ଞା ହଁ, ଆପଣଙ୍କୁ ଏହି କଥାଟି ଶୁଣିଲେ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆଜି ବି ଦୁନିଆରେ ଏପରି ଜନଜାତି ଅଛନ୍ତି ଯେଉଁମାନେ ଏହାକୁ ବିଶ୍ୱାସ କରିଥାନ୍ତି। ସେମାନଙ୍କ ବିଶ୍ୱାସ କରିବା କଥା ହେଉଛି ଯେ ଯଦି ସେମାନଙ୍କ ଶିଶୁ କଳା ରଙ୍ଗର ନ ହୋଇ ଗୋରା ରଙ୍ଗର ହେଲା, ତେବେ ସେମାନଙ୍କ ଜନଜାତି ସହିତ ଖାପ ଖୁଆଇ ଚଳିପାରିବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ଆମର ଏହି ସ୍ପେଶାଲ ରିପୋର୍ଟ। ମଣିଷର ରଙ୍ଗକୁ ନେଇ ଅନେକ ବାଦବିବାଦ ଆପଣ ଶୁଣିଥିବେ। ସାରା ବିଶ୍ୱରେ ରଙ୍ଗକୁ ନେଇ ଦୁଇ ପ୍ରକାର ମଣିଷ ବସବାସ କରିଥାନ୍ତି, ଜଣେ କୃଷ୍ଣକାୟ ଶ୍ରେଣୀର ଓ ଅନ୍ୟଟି ଶ୍ୱେତାଙ୍ଗ ଶ୍ରେଣୀର। ଏହି ଦୁଇ ଶ୍ରେଣୀ ମଧ୍ୟରେ ଘଟିଥିବା ଅନେକ ତିକ୍ତତା, ମଧୁର ଘଟଣାର ମୁକସାକ୍ଷୀ ଇତିହାସ ପାଖରେ ଲିପିବଦ୍ଧ ହୋଇ ରହିଛି। ଇତିହାସର ପୃଷ୍ଠା ଓଲଟାଇଲେ ଶ୍ୱେତାଙ୍ଗମାନେ ନିଜର ବୁଦ୍ଧି ବଳରେ କିପରି ବିଶ୍ୱ ଉପରେ ବିଜୟ ହାସଲ କରି କୃଷ୍ଣକାୟ ଲୋକଙ୍କୁ ନିଜର କ୍ରୀତଦାସ ଭାବେ ରଖିଥିଲେ ଜାଣିବାକୁ ପାଇବା। ଏଣୁ ବହୁ ସ୍ଥାନରେ ଗୋରା ରଙ୍ଗର ମଣିଷଙ୍କୁ ଅଧିକ ଆଦର ସମ୍ମାନ ମିଳିଥାଏ। ତେଣୁ ପ୍ରାୟ ସବୁ ପିତାମାତାଙ୍କର ଇଚ୍ଛା ଥାଏ ସେମାନଙ୍କର ଶିଶୁ ଗୋରା ହେଉ ବୋଲି। ସେଥିପାଇଁ ମା ଗର୍ଭବତୀ ଥିବା ସମୟରେ ନିଜର ଖାଦ୍ୟ,ପାନୀୟ ଆଦିରେ ବହୁ ପରିବର୍ତ୍ତନ କରିଥାନ୍ତି। ମାତ୍ର ଦୁନିଆରେ ଏପରି କିଛି ସ୍ଥାନ ରହିଛି ଯେଉଁଠି ବାପା ମା ନିଜର ଗୋରା ରଙ୍ଗର ଶିଶୁ ଜନ୍ମ ହେଲେ ତାକୁ ଅଶୁଭ ବୋଲି ମାନିଥାନ୍ତି ଏବଂ ଜନ୍ମ ହେଉ ହେଉ ତାକୁ ମାରି ଦେଇଥାନ୍ତି। ନିଜର କଳା ଶିଶୁ ଜନ୍ମ ହେବା ପାଇଁ ଗର୍ଭବତୀ ମାମାନଙ୍କୁ ପଶୁ ରକ୍ତ ପିଇବାକୁ ଦିଆଯାଏ। ଆପଣଙ୍କୁ ଏହା ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ। ଆଣ୍ଡାମାନରେ ବସବାସ କରୁଥିବା ଜରୱା ଜନଜାତି ଏପରି କରିଥାନ୍ତି। ସେମାନଙ୍କର ଧାରଣା ଅନୁସାରେ କଳା ଶିଶୁ ଜନ୍ମ ହେଲେ ହିଁ ସେମାନଙ୍କ ସହ ଖାପ ଖୁଆଇ ଚଳିପାରିବ ଏବଂ ଗୋରା ଶିଶୁ ଜନ୍ମ ହେଲେ ସେମାନଙ୍କ ଜନଜାତି ସହ ଖାପ ଖୁଆଇ ଚଳିପାରିବ ନାହିଁ। ସେଥିପାଇଁ ସେମାନଙ୍କର ବିଶ୍ୱାସ ଅନୁସାରେ ସେମାନଙ୍କର କଳା ଶିଶୁ ହିଁ ଦରକାର। Bureau report, Konark news.